ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ରଙ୍ଗଣୀ ପଞ୍ଚାୟତ ଓ ବାଘମାରୀ ପଞ୍ଚାୟତରେ ଦିନ 11:30 ସମୟରେ କାଳବୈଶାଖୀ ସାଙ୍ଗକୁ ହସ୍ତି ସଂହାର ପ୍ରକୋପରେ ରଙ୍ଗଣୀ ପଞ୍ଚାୟତର ସୌରେନ୍ଦ୍ରପୁର, ଚାଁରାକୋଲା ଓ ବାଘମାରୀ ପଞ୍ଚାୟତର ବାଘମାରୀ ଗାଁ, ଏହି ତିନୋଟି ଗ୍ରାମରେ 15ଟି ପରିବାର ବାସଗୃହ ହରାଇଛନ୍ତି। କାଳବୈଶାଖୀ ସାଙ୍ଗକୁ ହସ୍ତି ସଂହାର ଏତେ ଭୟଙ୍କର ତାଣ୍ଡବ ରଚିଥିଲା ଯେ ମହାପ୍ରଳୟଙ୍କାରୀ ବାତ୍ୟାଠାରୁ ବି ଆହୁରି ଭୟଙ୍କର ଥିଲା। ସେଠାକାର ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଘରମାନଙ୍କର ଆଜବେଷ୍ଟ ଓ ନଡ଼ା ଛପର ଉଡ଼ାଇ ନେଇ ଏଣେ ତେଣେ ଫୋପାଡ଼ି ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ତିନୋଟି ଗ୍ରାମର 15ଟି ପରିବାରର 76 ଜଣ ଲୋକ ବାସହରା ହୋଇଥିବା ବେଳେ 10ଟି ଗୁହାଳ ମଧ୍ୟ ନଷ୍ଟ ହୋଇଯାଇଥିଲା। ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ବାରିକ ଓ ସରପଞ୍ଚ ପ୍ରତିନିଧି ରତ୍ନାକର ଜେନା, ସମିତି ସଭ୍ୟଙ୍କ ପ୍ରତିନିଧି ମାଧବ ଦଳାଇ ଘଟଣାସ୍ଥଳରେ ପହଞ୍ଚି ବିପନ୍ନ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।